କୁହାଯାଏ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତୁଟ। ଉଭୟେ ଉଭୟଙ୍କୁ ବୁଝିବା ପାଇଁ ସମୟ ଲାଗିନଥାଏ। ଯେତେ ଝଗଡ଼ା ହେଲେ ମଧ୍ୟ ସ୍ତ୍ରୀ ସହ ସ୍ୱାମୀ ଆଉ ସ୍ୱାମୀ ସହ ସ୍ତ୍ରୀ ଛିଡ଼ା ହୋଇ ରହିଥାଏ। ସବୁବେଳେ ଉଭୟ ଉଭୟଙ୍କ ମଙ୍ଗଳ ଚାହିଁଥାନ୍ତି। ହେଲେ ଆଜିକାଲି ନିଶା ପାଇଁ ସବୁକିଛି ଭୁଲ ହେଇଯାଉଛି। କିଏ କେତେ ପ୍ରକାର ପାପ କରୁଛି ସେ କଥା କେହି କହିପାରିବେ ନାହିଁ। ନିଶା ବଳରେ ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅଘିରାପଦା ପଞ୍ଚାୟତ ଚିଞ୍ଛିଡ଼ା ସିଂ ସାହି ଗାଁରେ ଘଟିଛି ଅଭାବନୀୟ ଘଟଣା। ପ୍ରକାଶ ପାଣ୍ଡୁ ସିଂ ନିଶାସକ୍ତ ଅବସ୍ଥାରେ ପତ୍ନୀ ଗୁରୁବାରୀ ସିଂଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ମଦ୍ୟପାନ କରି ପ୍ରକାଶ ଆସିବା ପରେ ସାମାନ୍ୟ କଥାକୁ ନେଇ ଝଗଡ଼ା ହୋଇଥିଲା। ପ୍ରତିଦିନ ପରି ଗତକାଲି ମଧ୍ୟ ଝଗଡ଼ା ହୋଇଥିଲା। ହେଲେ ପ୍ରକାଶ ଗତକାଲି ଅତ୍ୟଧିକ ମଦ୍ୟପାନ କରି ରାଗି ଯାଇଥିଲେ। ଆଉ ସେହି ରାଗରେ ସ୍ତ୍ରୀ ଗୁରୁବାରୀର ପ୍ରଥମେ ହାତ ଭାଙ୍ଗିଥିଲେ।
ଆପଣ ଆସିକି ଗୋଟେ ଅଭିଯୋଗ କରିଥିଲେ, ତାଙ୍କ ଭଉଣୀ, ସାନ ଭଉଣୀ ଜାନି ସିଂ କି ତାର ସ୍ୱାମୀ ପାଣ୍ଡୁ ସିଂ ଗତ ରାତିରେ ପ୍ରାୟ 2ଟା ଖଣ୍ଡ ବେଳକୁ ପିଟିକି, ମଦ ପିଇକି ମାରିଦେଇଛି। ସେ ଘଟଣା ସଂକ୍ରାନ୍ତରେ ଆମେ ଖବର ପାଇ ଆସିଥିଲୁ। ସେ ଖବର ପାଇ ଯାହା ଜାଣିବାକୁ ପାଇଲୁ ଯେ ସେ ଆଗରୁ ମଦ ପିଇକି ତାକୁ ସ୍ୱାମୀକି, ଜାନି ସିଂଙ୍କୁ ତା ସ୍ୱାମୀ ବହୁତ ସମୟ ବାଡ଼ାବାଡ଼ି କରେ। ଆଗରୁ ବି 4-5 ଦିନ ତଳେ ବାଡ଼ାବାଡ଼ି କରି ହାତ ଭାଙ୍ଗି ଦେଇଥିଲା। ଆଉ ଗତକାଲି ରାତିରେ ଅତ୍ୟଧିକ ମଦ ପିଇ କୌଣସି କାରଣ ପାଟିତୁଣ୍ଡ କରିକି ତାକୁ ବାଡ଼େଇ ମାରିଦେଇଛି।
ରାତିରେ ଝଗଡ଼ା ହେଇଛନ୍ତି। ସିଏ ଝଗଡ଼ା ହେଇକି ସିଏ କହିଲା, ମୁଁ ଏଠି ଶୋଇଛି, ଏଠି ଶୋଇଲେ। ଯଦି ଶୋଇଲେ ତମେ ସାଙ୍ଗରେ ଶୋଇଲେ, ଫେର ଅଲଗା କେମିତି ଶୋଇଲେ ହେଲା କେମିତି? କହିଲା ନା, ପାଣ୍ଡୁ କହୁଛି ନା ଆମେ ମାରିନୁ। ମାରିନୁ, ତାହେଲେ ଅଲଗା ସାଙ୍ଗରେ ଶୋଇଥିଲେ, ଫେର ଅଲଗା ଅଲଗା ହେଲା କେମିତି? ତ ଆଗରୁ ପିଟିକି ତାକୁ ହାତ ଗୋଡ଼ ସବୁ ତ କେମ୍ପା କରି ମୁହଁ ଗୁଡ଼ା ସବୁ ମାରିକି ସବୁ ଛିଡ଼େଇ ଦିଏ ସବୁ।
ମୋତେ ସକାଳୁ ଫୋନ୍ ହେଲା ଯେ ପିଇସି ମରିଯାଇଛନ୍ତି ବୋଲି, ଜଲ୍ଦି ଆସ। ମୁଁ ଦେଖିଲି ପିଇସି ଆସିଲା ବେଳକୁ ପୁରା ମରିଯାଇଛନ୍ତି ଆଉ ପାଟିରୁ ବ୍ଲଡ଼ ବାହାରୁଛି ଆଉ ମଥା ମାଡ଼ ହେଇଛି, ମାନେ କୁରାଢ଼ୀରେ ପିଟି ଦେଇଛନ୍ତି ଆଉ ଏମିତି ବ୍ଲଡ଼ ଫ୍ଲଡ଼ ବୋହୁଛି। ତାଙ୍କ ହାତ ଗୋଡ଼ ସବୁ ମାନେ ମାଟି ଫାଟି ନାଗିଛି, ଏଇସବୁ ଦେଖିଲି ଆଉ।
ଏହାପରେ ତାଙ୍କୁ ପିଟି ପିଟି ହତ୍ୟା କରିଦେଇଥିଲେ। ଏହି ଘଟଣାରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ପ୍ରକାଶକୁ ଗିରଫ କରିଛି। ତେବେ ଏହି ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱାମୀ ପ୍ରକାଶକୁ କଠିନ ଦଣ୍ଡ ଦେବ ବୋଲି ସାଧାରଣରେ ଦାବି ହୋଇଛି। ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।